ଆରିଆନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହେଲା ଆରମ୍ଭ। ଅତିରିକ୍ତ ସଲିସିଟର ଜେନେରାଲ ଆସି ପହଞ୍ଚିବା ପରେ ସମ୍ପ୍ରତି ମୁମ୍ବାଇ ଅଦାଲତରେ ଆରିଆନ ଖାନଙ୍କର ଜାମିନ ଆବେଦନ ଶୁଣାଣି ଆରମ୍ଭ ହୋଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାରେ ଆନ୍ତର୍ଜାତୀୟ ଲିଙ୍କ ଥିବା କଥା ଏନସିବି ଓକିଲ ତଥା ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ କହିଛନ୍ତି। ଏହାଛଡ଼ା ଆରିଆନ ଖାଁ ପ୍ରଥମ କରି ଡ୍ରଗ୍ ଖାଇନାହାନ୍ତି, ସେ କିଛି ବର୍ଷ ହେବ ନିୟମିତ ଡ୍ରଗ୍ ଖାଇ ଆସୁଛନ୍ତି। ଏହାର ପ୍ରମାଣ ହ୍ୱାଟ୍ସଆପ୍ ଚାଟ୍ ଏବଂ ଫଟୋ ବୋଲି ଏନସିବି ଓକିଲ କହିଛନ୍ତି। ଅରବାଜ ମର୍ଚାଣ୍ଟଙ୍କ ପାଖରୁ ଜବତ ହୋଇଥିବା ଡ୍ରଗ୍ ଆରିଆନଙ୍କ ପାଇଁ ହିଁ ଆସିଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେଣୁ ଆରିଆନ ଖାନଙ୍କ ପାଖରୁ କୌଣସି ଡ୍ରଗ୍ ମିଳିନାହିଁ କହିବା ଠିକ୍ ନୁହେଁ। ଏନସିବି ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ପହଞ୍ଚି ନଥିବାରୁ ମୁମ୍ବାଇ ଅଦାଲତରେ ଆରିଆନ ଖାନଙ୍କର ଜାମିନ ଆବେଦନ ଶୁଣାଣିର ବିଳମ୍ବ ହେଉଛି ବୋଲି ତାଙ୍କ ଓକିଲ ଅମିତ ଦେଶାଇ ଏବଂ ତାଙ୍କ ଟିମ୍ କହିଛନ୍ତି। ଏନସିବି ଓକିଲ ଚିମଲକର କହିଥିଲେ କି ସେ ବମ୍ବେ ହାଇକୋର୍ଟରୁ ଆସୁଛନ୍ତି, ଦିନ 1ଟା ସୁଦ୍ଧା ପହଞ୍ଚିବେ। କିନ୍ତୁ ଅପରାହ୍ନ 1 ସୁଦ୍ଧା ଅଦାଲତରେ ପହଞ୍ଚି ନଥିଲେ। ଆଉ ଏନସିବି ହାଜତରେ 12 ଦିନ ଓ ଜେଲରେ 7 ଦିନ ବିତେଇଥିବା ଆରିଆନଙ୍କ ପାଇଁ ଆଜିର ଜାମିନ ଶୁଣାଣି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଶୁଣାଣି ପାଇଁ ମଧ୍ୟାହ୍ନ ସୁଦ୍ଧା ଏନସିବିର କେତେକ ଅଧିକାରୀ ଅଦାଲତରେ ହାଜର ହୋଇଥିଲେ ମଧ୍ୟ ଓକିଲ ଆସିନାହାନ୍ତି। ଯଦି ଆଜି ଆରିଆନ ଖାନଙ୍କୁ ଜାମିନ ନ ମିଳେ, ତାହେଲେ ଏଇ ମାସ 19 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ଆରିଆନ।